ଟିଟିଲାଗଡ଼ ସହରର ଦକ୍ଷିଣ ଦିଗରେ ରହିଛି ଐତିହାସିକ କାମୁଡ଼ା ପାହାଡ଼। ଜନଶ୍ରୁତି ଅନୁସାରେ ଏହି କାମୁଡ଼ା ପାହାଡ଼ ବଲାଙ୍ଗୀର ବା ପାଟଣା ରାଜ୍ୟର ଦୁର୍ଗ ଭଳି କାମ କରୁଥିଲା। ପ୍ରାୟ 200 ବର୍ଷ ପୂର୍ବେ ବଲାଙ୍ଗୀର ଓ କଳାହାଣ୍ଡି ସୀମାରେ ଥିବା ଏହି ପାହାଡ଼ ଅଞ୍ଚଳରେ କନ୍ଧ ଆଦିବାସୀମାନେ ଦେବୀ ପୂଜା କରି ବଳି ଦେଉଥିଲେ। ଏହି ବଳିଯାତ୍ରା ଦେଖିବାକୁ ଆସିଥିବା ଅନ୍ତରାମ ପାଢ଼ୀ ନାମରେ ଜଣେ ବ୍ରାହ୍ମଣ ପାହାଡ଼ର ଗୁମ୍ଫାରେ ଶିବଲିଙ୍ଗକୁ ଆବିଷ୍କାର କରିଥିଲେ। ସେହି ଦିନଠାରୁ ତାଙ୍କ ବଂଶଧର ଏହି ଶିବଲିଙ୍ଗକୁ ପୂଜା କରିଆସୁଛନ୍ତି, ଯିଏ ବାବା ଧବଳେଶ୍ୱର ଭାବେ ବିରାଜିତ।
ଆମର ବହୁତ ପୁରୁଣା ଶୈବପୀଠ ବାବା ଧବଳେଶ୍ୱର ଏଠି ବିରାଜମାନ ଅଛନ୍। ପୁରୁଣା, ବହୁତ ପୁରୁଣା ମନ୍ଦିର ଏଇଟା, କିଛି ନା 2000 ବର୍ଷ ପୁରୁଣା ମନ୍ଦିର। ଏଇଠି ଶିବରାତ୍ରି ହେଉଛି, ଶ୍ରାବଣ ମାସେ ଗୋଟେ ମାସ ପୁରା ଯାତ୍ରା ହେଉଛି, ଶୃଙ୍ଗାର ହେଉଛି, ଆରତି ହେଉଛି। ସକାଳେ ମଙ୍ଗଳ ଆରତି 5 ବଜେ କରାହେଉଛି, ଦ୍ୱିପହରେ ଅନ୍ନଭୋଗ ହେଉଛି, ସନ୍ଧ୍ୟାରେ ଆରତି ହେଉଛି।
ଯାହା କୋଶଲ ସାହିତ୍ୟର ଇତିହାସ ପୁସ୍ତକରେ ବର୍ଣ୍ଣିତ ଅଛି ଯେ 2000 ବର୍ଷ ହେଇଯିବା ମନ୍ଦିରକେ, ତାନୁ ବି ବହୁତ ଆଗରୁ ବାବା ଇନ ଗୁମ୍ଫା ଭିତରେ ପୂଜା ପାଇ ଆସୁଛନ୍। ଏବେ ଧୀରେ ଧୀରେ ଯେତେବେଳେ ଲୋକଙ୍କର ଦୃଷ୍ଟି ଆକର୍ଷଣ ମନ୍ଦିରଟା କରିଛେ, ସେ ଦୃଷ୍ଟିରୁ ମନ୍ଦିର ବହୁତ ଡେଭଲପମେଣ୍ଟ ହେଇଛେ। ଆଉ ଏଇଟା ବୋଲିକିନା ନାଇଁ, ଏଇ ଶିବ ମନ୍ଦିର ଆଖେ ପାଖେ ବି ଆଉ ଛୋଟ ମନ୍ଦିର ମାନେ ବି ଅଛେ 108ଟା, ଯେନକି ବି ବାବାଙ୍କର ପୂଜା କରାଯାଏସି ଆଖର ପାଖର ଗାଁରେ। ଆଉ ଆମର ଯେନ୍ ଏନ ଦେଖିପାରୁଥିବେ ପଛାଡ଼େ ଯେନ୍ ଗୁମ୍ଫା ଅଛି, ସେ ଗୁମ୍ଫାର ଗୋଟେ ବିଶେଷତ୍ୱ ହେଲା ଯେ ସେନୁ ସବୁବେଳେ ଥଣ୍ଡା ପବନ ଆଇସି। ଟିଟିଲାଗଡ଼ରେ ବାହାରେ 50 ଡିଗ୍ରୀ ସେଲସିୟସ୍ ଗରମ ଥିଲେ ବି କିନ୍ତୁ ଭିତରେ ଏସି ଏନ୍ତା ଥଣ୍ଡା ଲାଗୁଥିସି, ତାପମାନ 20-24 ଡିଗ୍ରୀ ସେଲସିୟସ୍ ଥିସି।
ଧବଳେଶ୍ୱର ମାନେ ଧବଳ ବର୍ଣ୍ଣର ଶିବ। ଆମର ଉତ୍ତର ବୈଦିକ ଯୁଗରେ ଯେତେବେଳେ ଶ୍ୱେତ ଶ୍ୱେତାର ଉପନିଷଦ ରଚିତ ହେଲା, ସେଇଠି ଗୋଟେ ଶିବଙ୍କର ବର୍ଣ୍ଣନା ଅଛି, ଶ୍ୱେତ ଶ୍ୱେତାର ଶିବ ବୋଲି। ସେ ହେଉଛନ୍ତି ଧବଳ ବର୍ଣ୍ଣ, ମାନେ ସେଇ ସମୟରୁ ଏଇଠି ଶିବ ଅଛନ୍ତି ଏବଂ ଏଇ କୁମୁଡ଼ା ପାହାଡ଼ ଯେଉଁ ଶିବ, ତାଙ୍କୁ ହିଁ ବର୍ଣ୍ଣନା କରାଯାଇଛି ସେଇଠି। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଆମେ ଯେଉଁ ପାଣିନିଙ୍କର ଅଷ୍ଟାଧ୍ୟାୟୀ ପଢ଼ୁଛୁ, ତାପରେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, କରଣର ଜାଳସୂତ୍ର ବୋଲି ଗୋଟେ ବୌଦ୍ଧ ଗ୍ରନ୍ଥ, ସେଇଠି ମଧ୍ୟ ଏଇ ଅଞ୍ଚଳର ବର୍ଣ୍ଣନା ରହିଛି। ତେଣୁ ଅନ୍ତତଃ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଟିଟିଲାଗଡ଼ର ଯେଉଁ ଧର୍ମତାତ୍ତ୍ୱିକ ଐତିହ୍ୟ, ଏହା ପ୍ରମାଣିତ ହେଉଛି ଯେ ବହୁତ ବର୍ଷ ତଳର ଇଏ ଗୋଟେ ପ୍ରାଚୀନ ଶୈବପୀଠ।
ଧବଳେଶ୍ୱର ମନ୍ଦିରକୁ ଯାଇ ପୂଜା କରିବା ଶ୍ରଦ୍ଧାଳୁଙ୍କ ପାଇଁ ସେତେ ସହଜ ନଥିଲା। ଗୁମ୍ଫା ଭିତରକୁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଥିଲା। ପରେ ଜଣେ ଶିଳ୍ପପତି ପାହାଡ଼କୁ ଖୋଦେଇ କରି ଛିଡ଼ା ହୋଇ ଯିବା ଆସିବା ପାଇଁ ସୁବିଧା କରିଥିଲେ। ଆଜି ବି ମନ୍ଦିର ଭିତରେ ଅନେକ ଅନାବିଷ୍କୃତ ଗୁମ୍ଫା ଦେଖିବାକୁ ମିଳେ। ବର୍ତ୍ତମାନ କିନ୍ତୁ ମନ୍ଦିରର ଅନେକ ପରିବର୍ତ୍ତନ ଆସିଲାଣି। ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱକୁ ହାତକୁ ନେଇଛି।
ପୁରା ସାରା ଓଡ଼ିଶା କାଣା, ଛତିଶଗଡ଼, ଆସାମ, ଗୁଜୁରାଟ ଏନ୍ତା ବହୁତ ଆଡ଼ୁ ଲୋକ ଆସୁଛନ୍, ବହୁତ ଭିଡ଼ ହଉଛନ୍ ଆଉ ବାବାଙ୍କୁ ଦର୍ଶନ କରବାର୍ ଲାଗି। ସମସ୍ତେ ଦର୍ଶନ କରୁଛନ୍, ଯାଉଛନ୍। ଆଉ ସମସ୍ତଙ୍କର ଇନକି ଆସିଲେ ଯେନ୍ତା ବାବାଙ୍କର ଦର୍ଶନ କଲେ ଯାହା ଯାହା ମାଗୁଛନ୍ ସବୁ ପୂରଣ ହଉଛେ ବୋଲି ନିହାତି ସମସ୍ତେ ଆସୁଛନ୍ ଇନକେ।
ଆମର ତ ବିଶ୍ୱାସ ଅଛି ଯେ ବାବାଙ୍କର ପାଖେ ହେଲେ ସବୁ କିଛି ମାନସିକ ପୁରା ହେସି। ଆଉ ଶ୍ରାବଣ ମାସରେ ହେନ୍ତା ବି ଜଳ ଲାଗି ଅଭିଷେକ କଲେ ନିଜର କେତେ ଯୁଗ ଜନ୍ମାନ୍ତର ତାମାନେ ଆମର ଦୁଃଖ କଷ୍ଟ ସବୁ ହରଣ ହେସି ବୋଲି ଆମର ବିଶ୍ୱାସ ଅଛି। ଆମେ ସେ ବିଶ୍ୱାସ ନେଇକରି ଆଜି ଆମେ ଆସିଛୁ ମହାପ୍ରଭୁଙ୍କ ଦର୍ଶନ କରବାର୍ ଲାଗି। ବହୁତ ଖୁସି, ଆମେ ବହୁତ ଖୁସି ଅଛୁ।
75-80 ବର୍ଷ ହେଲା ମହାଶିବରାତ୍ରି ମେଳା ଆମର ପଶ୍ଚିମ ଓଡ଼ିଶାର ଫେମସ୍ ବାବା ଧବଳେଶ୍ୱରର ଏହି କୁମୁଡ଼ା ପାହାଡ଼ରେ 5 ଦିନ 7 ଦିନ ତ ହରିକୀର୍ତ୍ତନ ନାଁରେ ରାମପ୍ରଭୁଙ୍କ, କୃଷ୍ଣ ଭଗବାନଙ୍କ ପହରି ହେଉଛି ଏବଂ ଏଠି ଯଜ୍ଞ କୀର୍ତ୍ତନ ହେଉଛି। ବାବାଙ୍କ ଦୁଇ ସମୟରେ ଆରତି ହେଉଛି, ଭୋଗ ପ୍ରସାଦ ଲାଗୁଛି। ଆଉ ଆପଣ ଦେଖୁନ୍, ଭୁବନେଶ୍ୱର ଇଆଡ଼େ, ଆପଣଙ୍କୁ ବିଶାଖାପଟନମ ଇଆଡ଼େ, ରାୟପୁର, ଶହ ଶହ କିଲୋମିଟର ଏହି ପର୍ଯ୍ୟଟନ ସ୍ଥଳୀ ବାବା ଧବଳେଶ୍ୱରଙ୍କ ପାଖେ ଲୋକ ପୂଜା ଅର୍ଚ୍ଚନା କରି ଆଇଛନ୍ତି।
ବାବାଙ୍କ ପୀଠରେ ମହାଶିବରାତ୍ରି ମେଳା ବେଶ୍ ପ୍ରସିଦ୍ଧ। 8 ଦିନ ଧରି ଚାଲୁଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମେ। ଶ୍ରାବଣ ସୋମବାରରେ ମଧ୍ୟ କାଉଡ଼ିଆ ଓ ଶ୍ରଦ୍ଧାଳୁମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ବାବାଙ୍କୁ ଭସ୍ମ ଆରତି ମଧ୍ୟ କରାଯାଉଛି ଏଠି, ଯାହା ଦେଖିଲେ ଆଖି ଲାଖିଯାଏ। ବାବା ଧବଳେଶ୍ୱର ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରୁଥିବା ବିଶ୍ୱାସ ରହିଆସିଛି।
ପ୍ରତିଦିନ ଏଠାରେ କେହି ନା କେହି ଜଳାଭିଷେକ, ରୁଦ୍ରାଭିଷେକ କରି ନିଜ ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଲୋକମାନେ ଗୁରୁଣ୍ଡି ଗୁରୁଣ୍ଡି ସେ ଭିତରକୁ ମନ୍ଦିରକୁ ପ୍ରବେଶ କରୁ, ଯାହା ଆମେ ଶୁଣିଛୁ, ମୁଁ ତ ଦେଖିନି, ମୁଁ ଜନ୍ମ ବି ହେଇନଥିଲି। ତ ସେଇ ସମୟରେ ଲୋକମାନେ ଗୁରୁଣ୍ଡି ଗୁରୁଣ୍ଡି ଭିତରକୁ ଯାଉଥିଲେ। କିନ୍ତୁ ପରେ ଟିଟିଲାଗଡ଼ ଜଣେ ବଦାନ୍ୟ ବ୍ୟକ୍ତି, ଯାହା ଶିଳ୍ପପତି ଶିବପ୍ରସାଦ ସାହୁ, ତାକୁ ପୁନର୍ବାର ମାନେ ତାକୁ ଉଚ୍ଚା କରିଥିଲେ, ତାର ପୁନର୍ନିର୍ମାଣ କରାଇଥିଲେ ଏବଂ ବର୍ତ୍ତମାନର ସେଇ ଶିବ ମନ୍ଦିର ଯେଉଁ ଆପଣମାନେ ସିଧାସଳଖ ହେଇକରି ଭିତରକୁ ଯାଇପାରୁଛନ୍ତି, ସେଇ ଶିବ ମନ୍ଦିରଟା ସେ ମଧ୍ୟ ପୁନର୍ନିର୍ମାଣ କରିକରି ବର୍ତ୍ତମାନ ଶିବ ମନ୍ଦିର କରିଛନ୍ତି।
ଧନୁଯାତ୍ରା ବୋଲେ ବରଗଡ଼, ହରିଶଙ୍କରରେ ନେକେ ବୈଶାଖୀ ମେଳା, ସମ୍ବଲପୁରରେ ହେଲା ନେକେ ଶୀତଳ ଷଷ୍ଠୀ, ଆଉ ଟିଟିଲାଗଡ଼ରେ ହେଲା ନେକେ ଶିବରାତ୍ରି ମେଳା। ଏଇଟା ଆଜି ନେଇ ସେ ଆବାହନ କାଳ ଯୁଗରୁ ଚାଲି ଆସିଛି, ଏଇଟା ସମସ୍ତେ ଜାଣିଛନ୍। ଆଉ ଇ ମନ୍ଦିରଟା ଆମେ ଐତିହାସିକ ଯିମା ହେଲେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ବୋଲିକି ଆମେ ଯାହା ପଢ଼ିଛୁଁ, କିଛି ଐତିହାସିକ ଲେଖିଛନ୍ ବରହଟ୍ଟା ସମୟରେ। ତ ଏଇଟା ସନାତନ ଧର୍ମର ଗୋଟେ ଆମର ଜ୍ୱଳନ୍ତ ଉଦାହରଣ ଆମର ଟିଟିଲାଗଡ଼ ଶିବ ମନ୍ଦିର, ଯେନ୍ ଜାଗାରେ ଆମର ଉପାସକମାନେ, ଶୈବ ଭକ୍ତମାନେ, ସେମାନେ ନେକେ ଶ୍ରାବଣ ମାସରେ ତ ଗୋଟେ ଯାତ୍ରା ହେଉଛି, ଲକ୍ଷ ଲକ୍ଷ ଲୋକ। ଏଇଟା କାରଣ ଆମେ ଖାଲି ଓଡ଼ିଶା ନେଇସି, ଛତିଶଗଡ଼ କାହିଁକରି, ମଧ୍ୟପ୍ରଦେଶ କାହିଁକରି, ସବୁ ଅଞ୍ଚଳ, ସବୁ ଆନ୍ଧ୍ରପ୍ରଦେଶ, ସମସ୍ତ ସବୁଆଡ଼ୁ ଆସୁଛନ୍। ଆଉ ଲକ୍ଷାଧିକ ତାମାନେ ଶ୍ରାବଣ ପୂର୍ଣ୍ଣମୀ ଭିତରେ ଯାଇ ନାଇଁ ହେବାର, ରାସ୍ତା ସବୁ ବନ୍ଦ ହେଇଯାଉଛି।
ଟିଟିଲାଗଡ଼କୁ ଆସିବାକୁ ସିଧାସଳଖ ବସ୍ ଓ ଟ୍ରେନ୍ ଥିବାବେଳେ ଉଡ଼ାଜାହାଜରେ ଉତ୍କେଲା ଓ ତୁଷାର ଏୟାର ଷ୍ଟ୍ରିପ୍ରୁ ବସ୍ କିମ୍ବା କାର୍ ଯୋଗେ ଆସିହେବ ଏହି ପୀଠକୁ। ବଲାଙ୍ଗୀର ଟିଟିଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।